ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଗୋଲ୍ଡ ଜିତି ଭାରତ ଫେରିଛନ୍ତି ଧାବିକା ଦୁତି ଚାନ୍ଦ। ଭାରତର ପ୍ରଥମ ସ୍ପ୍ରିଣ୍ଟର ଭାବେ ଦୁତି ଏହି ରେକର୍ଡ ନିଜ ନାଁରେ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। 100 ମିଟର ସ୍ପ୍ରିଣ୍ଟକୁ କେବଳ 11.32 ସେକେଣ୍ଡରେ ଜିତି ଏ ମେଡାଲ ହାସଲ କରିଛନ୍ତି ଦୁତି। ଏ ମେଡାଲ ହାସଲ କରିବା ପରେ ଦୁତିଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପହଞ୍ଚିବା ପରେ ଦୁତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦଙ୍କୁ ପରିଚୟର ଆବଶ୍ୟକତା ନାହିଁ। ଗୋଟେ ପରେ ଗୋଟେ ରେକର୍ଡ କରି ସେ ନିଜର ଗୋଟେ ନୂଆ ପରିଚୟ ତିଆରି କରୁଛନ୍ତି ଏବଂ ଦେଶ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣି ଦେଉଛନ୍ତି। ଆମ ସହିତ ଅଛନ୍ତି ଦୁତି ଚାନ୍ଦ। ଦ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ 100 ମିଟର ଦୌଡ଼ରେ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ଜିତିବା ପରେ ସେ ଦିଲ୍ଲୀ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ଆସି ପହଞ୍ଚିବା ପରେ ନ୍ୟୁଜ୍ 7 ସହିତ କଥା ହେଇଛନ୍ତି। ଦୁତି, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବହୁତ କମ୍ ସେକେଣ୍ଡରେ ତୁମେ 100 ମିଟର ରନ୍ ଜିତିଲ। ପିଟି ଉଷା ମଧ୍ୟ ଏହି ଚାମ୍ପିଅନସିପ୍ରେ ଜିତି ନାହାନ୍ତି। ତୁମେ ପ୍ରଥମ ଇଣ୍ଡିଆନ୍ ଏବଂ ବହୁତ କମ୍ ସେକେଣ୍ଡରେ ତୁମେ 100 ମିଟରରେ ଗୋଲ୍ଡ ଜିତିଲ। କେମିତି ଅନୁଭବ ରହୁଛି?
ପ୍ରଥମ କହିବି ତ ଅନୁଭବ ଆଉ ବହୁତ ଭାବନା ବହୁତ ବଢ଼ିଆ ଅଛି ମୋର। ଆଉ ମୋତେ ବହୁତ ଖୁସି ମେହସୁସ ହେଉଛି, କାହିଁକିନା ପ୍ରଥମ ଥର ୱାର୍ଲଡ଼ ଲେବୁଲ୍ ଗୋଟେ ମେଡ଼ାଲ୍ ପାଇବା ଏତେ ସହଜ ନଥିଲା, କାହିଁକିନା ନେକ୍ସଟ ଅଲମ୍ପିକ୍ ନ କଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ସବୁ କଣ୍ଟ୍ରିର ପିଲା ପାର୍ଟିସିପେଟ୍ କରନ୍ତି, 200 କଣ୍ଟ୍ରି ଏବଭ ପାର୍ଟିସିପେଟ୍ କରନ୍ତି। ଆଉ 200 କଣ୍ଟ୍ରି ପଛରେ ପକାଇ ଭାରତକୁ ନମ୍ବର ୱାନ୍ରେ ପହଞ୍ଚିବା ଭାରି କଷ୍ଟକର ଥିଲା ମୋ ପାଇଁ। ନର୍ଭସ୍ ତ ବହୁତ ଥିଲା ମନ ଭିତରେ କି ମୁଁ ସଫଳତା ପାଇବି କି ନାହିଁ। କିନ୍ତୁ ମୋର ଯେତେକ ଯେହେତୁ ଏସିଆନ୍ ଚାମ୍ପିଅନସିପ୍, ଏସିଆ ଲେଭେଲ୍ ବହୁତ ପାର୍ଟିସିପେଟ୍ କରିଛି, ୱାର୍ଲଡ଼ ଅଲମ୍ପିକ୍ ମଧ୍ୟ ଖେଳିଛି, ତ ଏକ୍ସପିରିଏନ୍ସ ବହୁତ ଥିଲା। ସେଇ ସିଷ୍ଟମେଟିକ୍ରେ ମୁଁ ଦୌଡ଼ିଥିଲି, ଯାହାର ମୁଁ ସଫଳତା ପାଇଲି। ଆଉ ବହୁତ ଖୁସି ଲାଗିଲା କି ଓଡ଼ିଶା ନାଁକୁ ବହୁତ ଉଚ୍ଚ ଲେଭେଲ୍ ନେଲି। ଆଉ କଲେଜର ମୁଁ ଫାଷ୍ଟ ଓମେନ୍ ହିସାବରେ ସବୁ ୟୁନିଭର୍ସିଟିର ୱାର୍ଲଡ଼ର ନମ୍ବର ୱାନ୍ ଏବେ ଚାଲିଛି।
ତମର ହାଇଟ୍ରୁ ବି ଅଧିକ ହାଇଟ୍ର ପ୍ଲେୟର ସେଠି ଥିଲେ ଏବଂ କେବଳ ମାତ୍ର 11.32 ସେକେଣ୍ଡରେ ତମେ ଏଇଟା କରିଛ। ଏବଂ ସେଇ ସମୟରେ ଯେଉଁ ନେପାଲିସରେ ତମେ ଗେମ୍ ଖେଳିଥିଲ, କ'ଣ ସବୁ ଚ୍ୟାଲେଞ୍ଜେସ୍ ଥିଲା? ସେଠିକାର ଫିଲ୍ଡ, ସେଠିକାର ଯେଉଁ ଗ୍ରାଉଣ୍ଡ ଥିଲା, ସେ ଗ୍ରାଉଣ୍ଡରେ ତମେ କିଭଳି ଚ୍ୟାଲେଞ୍ଜର ଫେସ୍ କରିଥିଲ, ତାକୁ କେମିତି କୋପ୍ ଅପ୍ କରିଥିଲ?
ମୋ ଲାଇଫ୍ରେ ତ ଦୁଇଟା ଚ୍ୟାଲେଞ୍ଜ ଥିଲା। ମେଡ଼ାଲ୍ ଜିତିବାର ସେଠି ମୁଖ୍ୟ କାରଣ ଥିଲା ମୋର, ଯଦି ମୁଁ ଏଇ ବର୍ଷ ମେଡ଼ାଲ୍ ନ ପାଉଛି, ତାହେଲେ ନେକ୍ସଟ ଇୟର୍ ମୋର ଆଉ ଏଜ୍ ହେବନି ପାର୍ଟିସିପେଟ୍ କରିବାର ନାହିଁ, କାରଣ 2 ବର୍ଷ ମୋର ହାତଛଡ଼ା ହେବ। ଦୁଇରେ ଯଦି ମୁଁ ମେଡ଼ାଲ୍ ନ ଜିତୁଛି, ତାହେଲେ ମୋ ଭଳି ଯେଉଁ କିଟ୍, ଯେଉଁ ଅନୁଷ୍ଠାନ ମୋତେ ଏତେ ସହାୟତା କୋଅପରେଟ୍ ଯୋଗାଇଛି, ତାର ଋଣ ମୁଁ କେବେ ଶୁଝିପାରିବିନି, ସବୁଦିନ ପାଇଁ ଋଣୀ ହେଇ ରହିଛି। ତାର ଗୋଟେ ଥିଲା ଚ୍ୟାଲେଞ୍ଜ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଅଲମ୍ପିକ୍ ପ୍ରିପାରେସନ୍। ଯେହେତୁ ମୁଁ ଏଠି କେତେ ପରଫର୍ମାନ୍ସ ଦେଉଛି, ସେଇ ହିସାବରେ ମୁଁ ଅଲମ୍ପିକରେ କ'ଣ କରିପାରିବି, ତା ଉପରେ ବେଶୀ ମୁଖ୍ୟ ଧାରଣା ଥିଲା। ତ ସେଇ ହିସାବରେ ତିନିଟା ଜିନିଷ ନେଇ ମୁଁ କମ୍ପିଟିସନ୍ ଲଢ଼ିଥିଲି। ଆଉ ନର୍ଭସ୍ ତ ଥିଲା, ଡର ଥିଲା, ତା ସହିତ ମୋ ପର୍ସନାଲ୍ ଲାଇଫ୍କୁ ନେଇକି ମଧ୍ୟ ବହୁତ ହ୍ୟାମ୍ପର ହେଇଥିଲି, ସେଟାକୁ ମଧ୍ୟ ଟାର୍ଗେଟ୍ ଥିଲା। ତ ସବୁ ଦୃଷ୍ଟିରୁ ଦେଖିଲି, ଭଗବାନଙ୍କ ଆଶୀର୍ବାଦ ମୁଁ ସକ୍ସେସ୍ ପାଇଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନେକ୍ସଟ ଟାର୍ଗେଟ୍ କ'ଣ ରହିବ? ଗେମ୍ସ ତୁଳନାରେ ଯଦି କହିବ, ଅଲିମ୍ପିକ୍ସ କୁହନ୍ତୁ, ନେକ୍ସଟ କ'ଣ ଟାର୍ଗେଟ୍ ରହିବ ଯାହାକୁ ନେଇକି ଆପଣ ଆଉ କିଛି ଦିନ ଭିତରେ ପ୍ରିପାରେସନ୍ ଆରମ୍ଭ କରିବେ?
ଏବେ ତ ଅଲମ୍ପିକ୍ ଆସୁଛି, ୱାର୍ଲଡ଼ ଚାମ୍ପିଅନସିପ୍ ଆସୁଛି, ସିଏ ବି ଗୋଟେ ମେଗା କମ୍ପିଟିସନ୍ ମୋ ପାଇଁ। ଆଉ ପ୍ରିପାରେସନ୍ ବେସିକାଲି ଆମର ଯେମିତି ଚାଲିବା କଥା ସେମିତି ଚାଲେ। ଆଉ ଖାଲି ଯାହାକି ସପୋର୍ଟିଂଟା ଠିକ୍ ଟାଇମ୍ରେ ଆମକୁ ମିଳିପାରେ ନାହିଁ। ସେଇଟା ଯଦି ମୋତେ ଠିକ୍ ଟାଇମ୍ରେ ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରାଇଭେଟ୍ ତରଫରୁ, ତାହେଲେ ହୁଏତ ସେଇ ସ୍ୱପ୍ନ ମୋର ପୁରା ହେବ।